ଜ୍ୟୋତି ଜୟସର ଓନର। ଆଜି ଏଇ ଦୁଃଖର କଥାଟା ହେଉଛି, ଗତକାଲି ଆମ ୱାସିବି ଜୁଏଲର ଜୟପୁରର ଯେଉଁ ବରିଷ୍ଠ ବେପାରୀ, ତାଙ୍କର ମୃତ୍ୟୁବରଣ ହେଇଛି, ଯେଉଁଥିରେ କି ଜିଏସଟିର ହାରାସମେଣ୍ଟରେ, ଯେଉଁଠି ଧନତେରସ, ଯେଉଁ ଆମର ପର୍ବାଣୀଟା ହିନ୍ଦୁମାନଙ୍କର ବହୁତ ବଡ଼ ପର୍ବଟା, ସେଇ ପର୍ବରେ ବହୁତ ଜଣଙ୍କର ଆସ୍ଥା ଥାଏ ସୁନା ଫୁନା କିଣିବାର। ସେଇଦିନ ଯେ ଜିଏସଟି ଆସିକିରି ତାଙ୍କର ଦୋକାନରେ ରାଇଡ୍ କରିବାରୁ ତାଙ୍କର ପୁରା ମନଟା ହେଇକିରି ସେ ମୃତ୍ୟୁବରଣ କରିଛନ୍ତି। ତା ଇଏରେ ଆଜି ଆମ ଦୋକାନ ଯାକର ପୁରା ଶୋକ ସଭାଟା କରାହେଉଛି। ଆଜି ପୁରା ଦିନ ଯାକ ରହିବ ସାର୍, ସକାଳ 6ଟାରୁ 12 ଘଣ୍ଟା ପୁରା।
12 ଘଣ୍ଟାରୁ।
ଜିଏସଟିର କୌଣସି ଆମର ପ୍ରତିବାଦ ନାହିଁ। ଯେଉଁ ସମୟରେ ଜିଏସଟି କରିବା କଥା ସେଇ ସମୟରେ କରିଥିଲେ ଲୋକର ଭଲ ଥାନ୍ତା। ଯେଉଁ ପର୍ବପର୍ବାଣି ଯେଉଁ କରୁଛନ୍ତି ସେଇ ଟାଇମରେ କରିବାରୁ ଆମର ଯେଉଁ ବେପାରୀ ଗୋଟେ ଆମର ଭିତରୁ ସେ ବିଚ୍ଛିନ୍ନ ହେଇଯାଇଛନ୍ତି, ବହୁତ ଦୁଃଖର କଥା। ଏଇଟା ଟିକେ ସତର୍କ କରିଲେ ବଢ଼ିଆ ରହିଥାନ୍ତା ବୋଲି ଆମେ ସରକାରଙ୍କ ତରଫରୁ ଆମ ନିବେଦନ କରାଯାଉଛି।
ଜୁଏଲାରୀ ଆସୋସିଏସନର ସଭାପତି। ଆଜି ଆପଣ ଦେଖିଥିବେ, ଜୁଏଲାରୀ ଆସୋସିଏସନଟା ଆମର ବନ୍ଦ ଅଛି, ଡାକରା ଦିଆହେଇଛି ଗୋଟେ ଦିନ ପାଇଁ। କାହିଁକି ଦିଆହେଇଛି ଆପଣ ଜାଣିଥିବେ। ବିଗତ ଦିନ ଜୟପୁର ଆମର ଜୁଏଲାରୀ ଆସୋସିଏସନର ଭାଇ ଜଣେ, ବନ୍ଧୁ ଜଣେ, ତାଙ୍କ ଦୋକାନକୁ ଜିଏସଟି ବାଲା ଯାଇକିରି ତଦନ୍ତ କରିଥିଲେ। ସେଇ ତଦନ୍ତରେ ସେ ଡିପ୍ରେସନରେ ଆସିକିରି ବୋଧେ ମୃତ୍ୟୁବରଣ କରିଛନ୍ତି। ଏଇ ଦୁଃଖଦ ଘଟଣା ଆମର ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଏମିତି କେବେ ହେଇନଥିଲା। ଆମେ ଏଇ ଆପଣଙ୍କର ମାଧ୍ୟମରୁ, ଏଇ ମିଡ଼ିଆ ମାଧ୍ୟମରୁ ସରକାରକୁ ଅବଗତ କରାଇବାକୁ ଚାହୁଁଛୁ ଯେ ଏଇ ଯେଉଁ ଜିନିଷ ହେଉଛି, ଏଇ ଜିନିଷ ନ ହଉ। କାହିଁକି ଜିଏସଟି ବାଲାର କାମ ଅଛି, ସେ କରିବ, ମନା କରୁନାହାନ୍ତି। ବେପାରୀ କେବେ ଆଜି ପର୍ଯ୍ୟନ୍ତ ମନା କରୁନାହାନ୍ତି କି ଆସିକିରି ଆମକୁ ଚେକ୍ କରୁନାହିଁ ବୋଲିକିରି। ଆସିକିରି ଚେକ୍ କରନ୍ତୁ। ଏଇ ଆମର ଯେଉଁ ପର୍ବପର୍ବାଣୀ ଥାଉଛି, ଆମର ଯେଉଁ ଦୀପାବଳି ଟାଇମ୍ ହଉ, ଦଶହରା ହଉ, ଯେତେବେଳେ ଆମର ଯେଉଁ ପର୍ବପର୍ବାଣୀ, ତାହିଁରେ ଆସିକିରି ଯେଉଁ ହାରାସମେଣ୍ଟ କରୁଛନ୍ତି, ତାହିଁରେ ସେ ଲୋକଟା ଡିପ୍ରେସନ୍ ହେଇକିରି ମୃତ୍ୟୁବରଣ କରୁଛି। ଚେମ୍ବର ଅଫ୍ ଜୟପୁର ଆଜି ଗୋଟେ ଦିନର ବନ୍ଦ ଡାକରା ଦେଇଛି। ତାକୁ ସମର୍ଥନ ଆମର କୋଟପାଡ଼ ଆମର ଜୁଏଲାରୀ ଆସୋସିଏସନ କରୁଛି। ଆଗାମୀ ଦିନରେ ଯଦି ରଣନୀତି ହୁଏ, ଜୟପୁରର ଚେମ୍ବରଅଫକମର୍ସ ଯେମିତି କରନ୍ତି, ତାହେଲେ ଆମେ ତାଙ୍କୁ ନିଶ୍ଚୟ ସପୋର୍ଟ କରିବୁ। ଆଉ ସରକାରକୁ ଆମେ ଏଇ ଆମର ବିରୋଧଟା, ତୀବ୍ର ବିରୋଧଟା ଆମେ ଜଣାଇବୁ। ତାଙ୍କର ପାଇଁ ଆମର ବସ୍ତର ଜୟପୁର ଚେମ୍ବର୍ସ ଆମର କମର୍ସ ଏବେ ଆଜି ଷ୍ଟ୍ରାଇକ୍ କରୁଛନ୍ତି। ତାଙ୍କେ ଆଜି ସନ୍ଧ୍ୟାବେଳେ ବସିବେ। ତାଙ୍କେ ଯେଉଁ ଦିଶା ନିର୍ଦ୍ଦେଶ କରିବେ, ତାପରେ ଆମକୁ ଜଣାଇଲେ ଆମେ ତା ବିଷୟରେ ବିଚାର ବିମର୍ଶ କରିବୁ।